ଏଇଟା କି ମାଛ? କେତେ ବଡ଼ ଇଏ ତେଲପିଆଟା କାହାର ଗୋଟେ ଫେଭରାଇଟ୍, କିଏ ଖାଇବ ଆସ ଏଇଠିକି।
ଆଉ ସେ ଚୁଙ୍ଗୁଡ଼ି ଗୋଟେ।
ମାନଙ୍କ ନିଜ ଲୋକ, କେହି ନିଜ ଲୋକ ଯଦି ଆପଣମାନଙ୍କୁ ପଛପଟୁ ଛୁରୀ ମାରେ ତ କେମିତି ଲାଗିବ, ଆପଣମାନେ ବି ଇମାଜିନ୍ କରିପାରୁଥିବେ। ପୁରା ସିରିୟସ୍ ମ୍ୟାଟର୍ ହେଇଥିବ। ତାମାନେ ଏ ବ୍ଲଗ୍ରେ ଏଇସବୁ କଥା କହିବାର କାରଣ ହେଉଛି କି ଏଇଆ ଏ ହେଉଛି ଯେଉଁଟାକି ଏ ବ୍ଲଗ୍ରେ ଅଛି, ସାମିଲ ଅଛି। ଆପଣମାନଙ୍କୁ ସବୁ କହିବି, ବାସ୍ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ମାନେ 1000 ସବସ୍କ୍ରାଇବ୍, ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ କହିବି ସେଇଟା। ନହେଲେ ଆପଣମାନେ କହିବେ ଇଏ ଗୋଟେ ପ୍ରହସନ କରୁଛି, ଏମିତି କରୁଛି, ସେମିତି କରୁଛି, ବହୁତ ସାରା କଥା କହିବେ। ସେଇଥିପାଇଁ ମୁଁ ଏବେ ସେସବୁ କଥା କିଛି ଉଠାଇବାକୁ ଚାହୁଁନି। ବାସ୍ ଚ୍ୟାନେଲ୍ ଫାଷ୍ଟ ପ୍ରମୋସନ୍ ହେଇଯାଉ, ତାପରେ ଆପଣମାନଙ୍କୁ ସବୁ କହିବି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ସବୁ ଟେକ୍ନିକ୍ ଦେଖେଇବି, ସବୁ କହିବି କ'ଣ ପାଇଁ। Hi friends, good morning, welcome to my new vlog. ତ ଚାଲ, ସକାଳୁ ତ ଗାଧୁଆ ପାଧୁଆ ସରିଗଲା, ଏବେ ଯିବା ଗୋଡ଼ା ମାଛ ପାଇଁ। ଆଜି ପରଠାରୁ ମାସେ ଯାଏ ବାପାଙ୍କର ମୋର ମାଛ ଖାଇବାର ନାହିଁ, ଆଉ ସେଇଥିପାଇଁ ଚାଲ ସକାଳୁ ସକାଳୁ ତ କାକାଙ୍କ ଗାଡ଼ି ନେଇ ଯିବା ମାଛ ପାଇଁ। କାକାଙ୍କର ବି ମାଛ ଆସିବ। ଚାଲ ଫାଷ୍ଟ କାକାଙ୍କ ଗାଡ଼ି ନେବା, ଯିବା ଗୋଡ଼ା। ସୋ ଫ୍ରେଣ୍ଡସ୍, ଆମେ ତ କାକାଙ୍କ ଗାଡ଼ି ନେଇ ଆଣି ଆସିଛୁ। ଏବେ ଚାଲ ଯିବା ମାଛ ଦୋକାନ କତିକି। ମାଛ ତ କଟା ଚାଲିଛି ଏଇଠି। ଇଏ ଗୋଟେ ନେବା, ଟପ୍ ଫେଭରାଇଟ୍ ମାଛ ଏଇଠୁ ଯିବା ନେବା, ଘରକୁ ଯିବା। ମାଛ ଏଇଟା କି ମାଛ?
ଏତେ ଛୋଟ କାହିଁକି?
କେତେ ବଡ଼ ଇଏ ଗୋଟେ ରୋହି, ରୂପଚାନ୍ଦି, ତେଲପିଆ। ତେଲପିଆଟା କାହାର ଗୋଟେ ଫେଭରାଇଟ୍, କିଏ ଖାଇବ ଆସ ଏଇଠିକି। ଚାଲ ମାଛ ଆମ ରୋହି ନେବା, ଯିବା। ପନିର କୋଉ ଭଳିଆ ଝାଡ଼।
ସେଠି ଗୋଟେ କଣ କହିଲୁ, ଇଏ ଦିନ ମଡ଼ା ନ ମଡ଼ା ଖୋଇକି ଚାପଡ଼ ଧରି କାଟିବ ମାଛ।
ସେ ସାଢ଼େ ଯୁଆ ଯେମିତି ଅଛି ଆଉ।
ଆଉ ସେ ଚୁଙ୍ଗୁଡ଼ି ଗୋଟେ ଗୋଟେ କାଟିବ, ସେ ଚୁଙ୍ଗୁଡ଼ିର ଦହି ସବୁ ବାହାରିକି ପଳେଇବ।
ମୋର ସେ ମୁଣ୍ଡଟା ଗୋଟା ଦବ ଆଉ। ଆସିଗଲା ମାଛ ପ୍ୟାକ୍ ପୁରା ରେଡ଼ି। ଚାଲ ଡିକିରେ ପୁରେଇବା, ଯିବା ଘରକୁ। ଚାଲ, ଡିକିରେ ତ ଆମର ମାଛ ରହିଗଲା, ଏବେ ଧୋଇ ହେବ, ତାପରେ ଯିବା ଘରକୁ। ବାସ୍, ମାଛ ତ ଆସିଗଲା, ଏବେ ଚାଲ ଯିବା ଘରକୁ। ଆଉ ଏବେ ତ ଯାଉଛୁ ରୋଡ଼ରେ। ଚାଲ, ତ ଆମ ବଜାର ମାର୍କେଟ ଏରିଆ, ଚାଲ ଯିବା। ଚାଲ, ଆସି ପହଞ୍ଚିଗଲି ଘରେ। ହାତରେ ଅଛି ମାଛ, ରୋହି ମାଛ। ଚାଲ ଭଜା ହେବ, ପଖାଳ ଖାଇବା। ମୁତୁରି ଆଉଛୁ, କୁଆଡ଼େ ଆଉଛୁ? ଚାଲ ଯିବା ଫାଷ୍ଟ ଘରକୁ, ମାଛ ଖାଇଦେବା, ଯିବା ଦାଣ୍ଡକୁ। ସୋ ଫ୍ରେଣ୍ଡସ୍, ଏବେ ତ ପଖାଳ ଖିଆ ଚାଲିଛି। ଆଉ ପଖାଳ ଖାଇବା ପୂର୍ବରୁ ଦେଖୁଥିଲି ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ଆଉ ସେଇଥିପାଇଁ ଟିକେ ଲେଟ୍ ହେଲା ପଖାଳ ଖାଇବା ଭିଡ଼ିଓ କରିବା ପାଇଁ। ଚାଲ, ଏବେ ତ ପଖାଳ ଖିଆ ଚାଲିଛି। ଯେଉଁ ରୋହି ଆଣିଥିଲି ଭଜା ହେଇଯାଇଛି ଅଲରେଡ଼ି, ଆଉ କଲରା ଆଳୁ ବି ଭଜା ହେଇଛି। ବାସ୍ ଚାଲ, ପଖାଳ ଖିଆ ତ ଚାଲିଛି, ଖାଇବା ପଖାଳ, ଯିବା ପୁଣି ଭିଡ଼ିଓ ଏଡ଼ିଟିଂ ହେବ। ଅଲରେଡ଼ି ପଖାଳ ଖିଆ ସରିଲାଣି, ମାନେ ସରିଲାଣି, ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ବାସ୍, ରୋହି ତ ଏଠି ଭଜା, ଆଉ ଏଠି ତ କଲରା ଆଳୁ ଭଜା। ଆଜି ଫାଷ୍ଟ ନୂଆ ହେଉଛି କଲରା ଭଜା, ଆସିଥିଲା ହାଟରୁ, ଫାଷ୍ଟ କଲରା ଖିଆ ହେଉଛି ଆଜି। ବାସ୍ ଚାଲ ଖାଇବା, ତାପରେ ଯିବା ଆଉ ଭିଡ଼ିଓ ଏଡ଼ିଟିଂ ହେବ, କାମ ବି ହେବ। ଚାଲ, ତ ଏବେ ତ ଦେଖ ପଖାଳ ଖିଆ ଚାଲିଛି, ରୋହି ମାଛ ଆଉ ଲଙ୍କାଟା ବି ଟେଷ୍ଟ ବଢ଼ିଆ ଅଛି ତା ସାଙ୍ଗରେ। ଖାଇବା। ବାସ୍, ପଖାଳ ତ ଖିଆ ଚାଲିଛି। ଆଉ ମମି ସେପଟେ କ'ଣ ଗୋଟେ ମୋ ବିରୁଦ୍ଧରେ କହୁଛି, ଆଉ ସେ କଥା ନ ଶୁଣି ଚାଲ ଖାଇବା। ଗରମ ଖାଇଲା ବେଳେ ଭିଡ଼ିଓ ହେବ। ଚାଲ, ଆପଣମାନେ ତ ଦେଖୁଛନ୍ତି, ରୋହି ଆଣିଥିଲି ଯାଇ ଗୁଡ଼ାରେ ତ ଦେଖିଥିବେ। ଚାଲ ଖାଇବା ଯିବା। କଲରା ଭଜାଟା ଆଜି ନୂଆ ହେଇଛି, ପୁରା ଟପ୍ ଲାଗୁଛି। 40 ଟଙ୍କା କିଲୋ ବା କଲରା ଆମ ଆଡ଼େ। ଚାଲ ଖାଇବା ଯିବା, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଗରମ ଖାଇଲା ବେଳେ ଦେଖିବ ଖାଇବ, ରୋହି ମୁଣ୍ଡ ଖିଆ ହେବ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇବା ପାଇଁ ଆସିଯାଇଛି ଗରମ ଭାତ ଆଉ ରୋହି ମାଛ ଝୋଳ ମମି କରିଦେଇଛନ୍ତି। ମୋର ତ ସ୍ପେଶାଲ ମୁଣ୍ଡ। ଚାଲ ଖାଇବା। ଚାଲ, ଆମର ଆସିଲା ଖାଇବା ପାଇଁ। ଏଠି ରୋହି ମାଛ ଝୋଳ ମୁଣ୍ଡ, ଆଉ ଏଠି ମୁତୁରି ଖାଇବେ। ମୁତୁରି ଖାଇବୁ? ହୁଁ ହୁଁ ହେ ନା, ତୁ ଖାଇବୁନୁ, ତୁ ଖାଇବୁନୁ। ଠିକ୍ ମୋରି ଖାଇଲା ଟାଇମ୍ରେ ମୁତୁରି ବି ଏବେ ଖାଉଛି। ଚାଲ ଆମର ଯିବା ଖାଇବା ଯିବା। ଆଜି ତ ଶେଷ ମାଛ ଖାଇବାର, ଆଉ ଆ ପାଠୁ ମାଛ ଖାଇବାର ନାହିଁ। ଚାଲ ଯିବା।
ଖାଇବା ତ ସରିଲେ ଯିବା ପୁଣି ଦାଣ୍ଡକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ପିଇ ତ ଏବେ ଶୋଇବା ପାଇଁ ଆସିଗଲି। ଶୋଇବା ପୂର୍ବରୁ ତ ଏବେ ବ୍ଲଗ୍ ଏଡ଼ିଟିଂ ହେବ, ତାପରେ ଶୋଇବା। ଆଉ ଆମ ଆପଣମାନେ ତ ଦେଖିଥିବେ ଦାଦାଙ୍କ ଯେଉଁ ଚୋରି ହେଇଥିଲା, ମୁଁ ଆର ବ୍ଲଗ୍ରେ ଛାଡ଼ିଥିଲି, ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ଆପଣମାନେ ତ ଦେଖିଥିବେ। ବାସ୍, ଚୋର ତ ଧରା ପଡ଼ି ସାରିଛି, ଏବେ ଥାନାରେ ବି ଅଛି। ଆଉ ଦାଦା ବି ଏବେ ଜଷ୍ଟ ଟିକେ ଟିକେ ମାନେ ଡରି ଯାଇଛନ୍ତି, କାହିଁକିନା ଆପଣମାନଙ୍କ ନିଜ ଲୋକ, କେହି ନିଜ ଲୋକ ଯଦି ଆପଣମାନଙ୍କୁ ପଛପଟୁ ଛୁରୀ ମାରେ ତ କେମିତି ଲାଗିବ, ଆପଣମାନେ ବି ଇମାଜିନ୍ କରିପାରୁଥିବେ। ପୁରା ସିରିୟସ୍ ମ୍ୟାଟର୍ ହେଇଥିବ ତାମାନେ। ତ ଚାଲନ୍ତୁ, ସେମିତି କିଛି ହେଇଛି ଦାଦାଙ୍କ ସହିତ। ବାସ୍, ଦାଦା ସେଇଥିପାଇଁ ଟିକେ ଡରି ଯାଇଛନ୍ତି। ତ ନିଶ୍ଚିନ୍ତ ଯାହା ବି ଏକୁଟିଆ ଲୋକ, ତାଙ୍କ ପାଖରେ ଏବେ କେହି ହିଁ ନାହାନ୍ତି, କେହି ବି ନାହାନ୍ତି କହିଲେ ଚଳେ। ବାସ୍, କିଛି ଭାଇ ତାଙ୍କର ଅଛନ୍ତି, ସେମାନେ ବି ଏତେ ତ ମାନେ ବୁଝିପାରୁଛନ୍ତି ନା, ମନି ପ୍ରୋବ୍ଲେମ୍। ବାସ୍, ସେଇଥିପାଇଁ ତ ସେ ଟିକେ ଡରି ଯାଇଛନ୍ତି। ଆଉ ତାଙ୍କର ଯେଉଁଟା ମେନ୍ ଯେଉଁ ଜିନିଷଟା, ତାଙ୍କ ଘରର ସେ ଯେଉଁ କାଗଜପତ୍ର ସବୁ, ସେ ତ ସବୁ ଚୋରି ହେଇଯାଇଛି। ବାସ୍, ଆପଣମାନେ ଏ ବ୍ଲଗ୍ ଦେଖିଲା ବେଳକୁ କ'ଣ ବି ହେଇଥିବ ଦାଦାଙ୍କ ସହିତ, ତାହା ବି ଆମେ ଇମାଜିନ୍ କରିପାରୁଛୁ। ଆପଣ ବି କରିପାରୁଥିବେ କି ନାହିଁ, ଆମ ଏ ପାଖ ଆଖପାଖ ଲୋକ ସମସ୍ତେ ଇମାଜିନ୍ କରି ଜାଣିପାରୁଥିବେ ଆଉ କ'ଣ ସବୁ ହେଉଥିବ। ତ ଚାଲନ୍ତୁ, କହିବାର କାରଣ ଏଇଆ କି ଦାଦା ତ ଏବେ ଦୁଃଖରେ ଅଛନ୍ତି। ବାସ୍, ଇଏ ବ୍ଲଗ୍ ଯେଉଁମାନେ ଦେଖି ଖୁସି ହେବା କଥା, ସେମାନେ ବି ଖୁସି ହେଇଯାଇପାରିଥିବେ, କାହିଁକିନା ସେମାନଙ୍କର ତ ଖୁସି ଟାଇମ୍ ନା, ସେମାନେ ବି ଖୁସି ହେଇପାରୁଥିବେ। ଦାଦାଙ୍କର ତ ଏବେ ମନ ଦୁଃଖ ଅଛି। ବାସ୍, ଚାଲ, କିଛି କଥା ନାହିଁ। ଆଉ ଚୋର ତ ଧରା ପଡ଼ିଲା, ଥାନାରେ ବି ଅଛି। ଯାହା ତା ସାଙ୍ଗରେ କ'ଣ ହେଉଥିବ କ'ଣ ନାହିଁ, ସେସବୁ ତ ଦାଦା ହେରିକା ଯାଇଥିଲେ ବି ଆଜି ବୁଝିକିରି ଆସିଥିବେ କ'ଣ ସବୁ ଇନଫର୍ମେସନ୍। ବାସ୍, ବେଶୀ ବାଧୁଛି ଯେଉଁଟାକି ତାଙ୍କ ନିଜ ଲୋକ ବାସ୍ କିଛି କରିଛନ୍ତି ସେମିତି, ଯାହାକି ଦାଦାଙ୍କୁ ବାଧୁଛି। ବାସ୍, ଚାଲ, ସେସବୁ କଥା କିଛି ନ କହିକି ଏ ବ୍ଲଗ୍ରେ ଏଇସବୁ କଥା କହିବାର କାରଣ ହେଉଛି କି ଏଇଆ ଅଛି କିଛି ମାନେ ସୋସିଆଲ୍ ୱାର୍କର ଯେଉଁମାନେ ଯେମିତି ମାନେ କ'ଣ କହନ୍ତି, ସୋସିଆଲ୍ କାମ ସବୁ ସେମିତି ଭାବରେ କିଛି ଇଏ ହେଉଛି, ଯେଉଁଟାକି ବ୍ଲଗ୍ରେ ଅଛି, ସାମିଲ ଅଛି। ଆପଣମାନଙ୍କୁ ସବୁ କହିବି। ବାସ୍, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ମାନେ 1000 ସବସ୍କ୍ରାଇବ୍, ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ କହିବି ସେଇଟା। ନହେଲେ ଆପଣମାନେ କହିବେ ଇଏ ଗୋଟେ ପ୍ରହସନ କରୁଛି, ଏମିତି କରୁଛି, ସେମିତି କରୁଛି, ବହୁତ ସାରା କଥା କହିବି। ସେଇଥିପାଇଁ ମୁଁ ଏବେ ସେସବୁ କଥା କିଛି ଉଠାଇବାକୁ ଚାହୁଁନି। ବାସ୍, ଚ୍ୟାନେଲ୍ ଫାଷ୍ଟ ପ୍ରମୋସନ୍ ହେଇଯାଉ, ତାପରେ ଆପଣମାନଙ୍କୁ ସବୁ କହିବି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ସବୁ ଟେକ୍ନିକ୍ ଦେଖେଇବି, ସବୁ କହିବି କ'ଣ ପାଇଁ ଏସବୁ ହେଉଛି, କ'ଣ ପାଇଁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.